Hello dear student, welcome to our channel. ପିଲାମାନେ, ଆଜି ଆମେ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଭଲ ଭାବେ ଡିସ୍କସନ୍ କରିବା। ତ ଅନ୍ୟମନସ୍କ ନ ହୋଇ ମନ ଦେଇକି ବୁଝ, ଗୋଟି ଗୋଟି କରି ଭଲସେ ବୁଝିବା, ଯଦ୍ୱାରା କି ତୁମକୁ ଆଉ ନେକ୍ସଟ ଟାଇମ୍ ବୁଝିବାକୁ ପଡ଼ିବନି। ପ୍ରଥମେ କ'ଣ କହିଲା? ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟିଏ ରେଖାଖଣ୍ଡ, ଆମେ ଗୋଟିଏ ରେଖାଖଣ୍ଡ ସପୋଜ ଡ୍ର କଲେ, ସେ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଅସଂଖ୍ୟ ହେବ। ମାନେ ଏଇଠି ଗୋଟେ ହେଲା, ବୁଝିହେଲା? ଇଏ ଗୋଟେ ହେଲା, ବୁଝି ହେଉଛି? ଏମିତି ବି ହେଇପାରେ, ହେଲା। ରେଖାଖଣ୍ଡଟି ଏମିତି ହେବନି, ଏମିତି ଯାଇକି ଏମିତି ବି ଆସିପାରେ, ବୁଝିହେଲା? ବଡ଼ ବୃତ୍ତର ହେଲେ ଛୋଟ ହେଇଯିବ, ସାନ ବୃତ୍ତର ହେଲେ ବଡ଼ ହେବ। ତ ଏଇ ହିସାବରେ ଆମର କେତେ ଆସିବ ନା ଇଏ ଅସଂଖ୍ୟ ହେବ, ବୁଝିହେଲା? ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ, ହେଲା। ଗୋଟେ ରେଖାଖଣ୍ଡଟେ ଛୋଟ ବୃତ୍ତ ହେଇଥିଲେ ସିଏ ବଡ଼ ଯାହା ହେବ, ଯଦି ବଡ଼ ବୃତ୍ତ ହେଇଥିବ ତାହେଲେ କମ୍ ଜାଗାରେ ସେ ରହିବ, ବୁଝିହେଲା? ତେଣୁ ଜାଣିପାରୁଥିବ ଅସଂଖ୍ୟ ହେବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେମି ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ ଅବସ୍ଥିତ। ଜ୍ୟାର ଦୈର୍ଘ୍ୟ କେତେ ସେମି? ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେମି ଦୂରରେ। ତାହେଲେ ଗୋଟେ ବୃତ୍ତ ଅଙ୍କନ କରିବା। ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ, ଆମେ ଗୋଟେ ଜ୍ୟା କଲେ ଏ ବି କେନ୍ଦ୍ରଠାରୁ 15 ସେମି ଦୂରରେ, କେନ୍ଦ୍ର ଗୋଟେ ବନେଇବା ଓ, ସେଥିରୁ ଗୋଟେ କେତେ ଅଛି? 15 ସେମି ଦୂରରେ। ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ। ଜ୍ୟାର ମଧ୍ୟବିନ୍ଦୁ ହେଲା, ଏଇଟା ଆମେ ଭୁଲ ବନେଇଲେ ଆମର। ସେ କ'ଣ କହିଛି? କେନ୍ଦ୍ରଠାରୁ 15 ସେମି ଦୂରରେ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ, ମାନେ ଏଇଟା ଦୁଇଟା ପ୍ରାନ୍ତବିନ୍ଦୁ, ମାନେ ଏଇଟା ହେଉଛି ପିଲାମାନେ 15 ସେମି, ହେଲା। ଆଉ ଜ୍ୟାର ମଧ୍ୟବିନ୍ଦୁ ଏଇଟା ହେଉଛି 9 ସେମି, ହେଲା। ତ ଆମର ତାହେଲେ ବ୍ୟାସାର୍ଦ୍ଧ କେତେ? ଓ ଏ ହେଲା 15 ସେମି ଆଉ ଓ ଡି ହେଲା କେତେ? 9 ସେମି। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ସେମି? ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, 15 ସ୍କୋୟାରରୁ 9 ସ୍କୋୟାର ମାଇନସ୍ କରିଦିଅ, ହେଲା। 15 ସ୍କୋୟାରରୁ 9 ସ୍କୋୟାର ମାଇନସ୍ କରିଦେଲେ କେତେ ହେବ? 225, ଇଏ ହେଇଗଲା 81। ତ 5ରୁ 1 ଗଲେ କେତେ? 4। 12ରୁ 8 ଗଲେ 4, ଏ ହେଲା 1। ତ ୟାର ରୁଟ୍ ଓଭର, ତାହେଲେ 144 ରୁଟ୍ ଓଭର କେତେ? 12। ତାହେଲେ ଇଏ କେତେ ହେବ? 12। ତାହେଲେ ଆମର ସେ କ'ଣ କହିଛି? ଏଇଟା ହେଉଛି 12, ଏଇଟା କେତେ ହେବ? 2 ଗୁଣ, 12 ଦୁଗୁଣେ 24 ସେମି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଏଠି କ'ଣ ଥିଲା? ଜ୍ୟା ହୋଇପାରିବ, ଏଠି ବ୍ୟାସାର୍ଦ୍ଧ। ତାହେଲେ ଆମର ବ୍ୟାସାର୍ଦ୍ଧ ମାନେ ଦେଖ, ଗୋଟିଏ ବୃତ୍ତ ଡ୍ର କଲେ, ୟାର ଏଇଟା ବ୍ୟାସାର୍ଦ୍ଧ କଲେ, ହେଲା। ତ ସେଇଭଳି ଯଦି ଆମେ ଆଉ ଗୋଟିଏ ଭଳିଆ ବୃତ୍ତ ଅଙ୍କନ କଲେ, ୟାର କେନ୍ଦ୍ରବିନ୍ଦୁ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା O1, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ ଧରି ନେଲେ। ତ ଏଇଟା ଗୋଟିଏ ହିଁ ରେଖାଖଣ୍ଡ, ଦୁଇଟି ବୃତ୍ତର ତାହେଲେ କ'ଣ ହେଇପାରିଲା? ବ୍ୟାସାର୍ଦ୍ଧ ହୋଇପାରିବ। ସର୍ବାଧିକ କେତୋଟି ନା ଦୁଇଟି, ବୁଝିହେଲା? ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା ଏକ ଡ୍ୟାସ୍ ତ୍ରିଭୁଜ। ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ, ଗୋଟିଏ ତ୍ରିଭୁଜ ତିଆରି କରିବା, ହେଲା। ଗୋଟିଏ ଆମେ ତ୍ରିଭୁଜ ତିଆରି କଲେ, ତାର ପରିବୃତ୍ତ ମାନେ ଶୀର୍ଷବିନ୍ଦୁକୁ ଯୋଗ କରିକି ବୃତ୍ତଟା ହେଇଥିବ, ହେଲା। ଶୀର୍ଷବିନ୍ଦୁକୁ ଟଚ୍ ହେଇଥିବ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁକୁ। ପରିବୃତ୍ତର କେନ୍ଦ୍ରଠାରୁ, ପରିବୃତ୍ତ କେନ୍ଦ୍ର କୋଉଟା ହେବ? ଏଇଟା ହେଲା। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ କେଉଁମାନେ? ବାହୁତ୍ରୟ, ମାନେ ଏଇଠୁ ଯେତିକି ଯାଏଁ ଦୂରତା, ଏଇଠୁ ସେତିକି ଯାଏଁ ଦୂରତା, ଏଇଠୁ ମଧ୍ୟ ସେତିକି ଦୂରତା ସମାନ। ସମସ୍ତଙ୍କର ଦୂରତା ଏଇ ଓ ଠାରୁ ସମସ୍ତଙ୍କ ଦୂରତା କ'ଣ ହେବ? ସମାନ ହେବ। ହେଲେ ଏହା କି ତ୍ରିଭୁଜ ହେବ ନା ମନେ ରଖିଥିବା ପିଲାମାନେ, ଏଇଟା ହେଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ୍ଷେତ୍ରରେ ହିଁ ଏଇଟା ହେଇଥାଏ, ବୁଝିହେଲା? ତ କ'ଣ ନା ସମବାହୁ ତ୍ରିଭୁଜ କ୍ଷେତ୍ରରେ ଗୋଟେ ତ୍ରିଭୁଜର ବାହୁତ୍ରୟଟି ସେଇ ସମବାହୁ ତ୍ରିଭୁଜର ବାହୁତ୍ରୟ କ'ଣ ହେଇଥାଏ? ପରିବୃତ୍ତର କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ, ହେଲା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ବି କୋଣ 75 ଡିଗ୍ରୀ ହେଲେ ଡି କୋଣ କେତେ? ମାନେ ଗୋଟେ ବୃତ୍ତାନ୍ତଲିଖିତ ଆମେ ଚତୁର୍ଭୁଜ ଅଙ୍କନ କରିବା। ବୃତ୍ତ ଅନ୍ତର୍ଲିଖିତ, ବୃତ୍ତାନ୍ତଲିଖିତ ମାନେ କ'ଣ? ବୃତ୍ତ ଅନ୍ତର୍ଲିଖିତ ଆମେ ଚତୁର୍ଭୁଜ ଡ୍ର କଲେ, ହେଲା। ABCD ଇଏ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ବି କୋଣ କେତେ? 75 ଡିଗ୍ରୀ। ଡି କୋଣ କେତେ ହେବ ନା ଆମେ କ'ଣ ଜାଣିଛେ? ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ, ହେଲା।
ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ 75ରେ କେତେ ମିଶାଇଲେ 180 ହେବ ନା 180ରୁ 75 ମାଇନସ୍ କରିଦିଅ, ତ କେତେ ହେବ? 105 ଡିଗ୍ରୀ ହେବ। ବୁଝି ହେଉଛି? ଦତ୍ତ ଚିତ୍ରରେ OAB କୋଣ is equal to 40 degree। OAB କୋଣ କେତେ ଦେଇଛି? 40 ଡିଗ୍ରୀ। ଓ ବୃତ୍ତର କେନ୍ଦ୍ର ହେଲେ, ଏଇଟା ହେଉଛି କେନ୍ଦ୍ର, AXB କୋଣଟି କେତେ? AXB କୋଣଟି କେତେ? ତାହେଲେ ଇଏ ଯଦି 40 ଡିଗ୍ରୀ, ଏଇଟା ଗୋଟେ କି ତ୍ରିଭୁଜ? ଏଇଟା ଗୋଟେ କି ତ୍ରିଭୁଜ ନା ସମଦ୍ୱିବାହୁ। ତାହେଲେ ଇଏ ବି ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ, ସମଦ୍ୱିବାହୁ ତ୍ରିଭୁଜ। ଇଏ ଯଦି 40 ଡିଗ୍ରୀ ହେଲା, ଇଏ ମଧ୍ୟ କ'ଣ ହେବ? 40 ଡିଗ୍ରୀ। କାହିଁକିନା ସମାନ ଦୁଇ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ ହେଲା। ସମାନ ଦୁଇ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ। ତାହେଲେ ଇଏ 40 ଡିଗ୍ରୀ, ଏଇଟା ମଧ୍ୟ କ'ଣ ହେବ? 40 ଡିଗ୍ରୀ ହେବ। ଯଦି ଇଏ 40 ଡିଗ୍ରୀ, 40, ଇଏ କେତେ ହେଇଯିବ? 100 ଡିଗ୍ରୀ। ତ 100 ଡିଗ୍ରୀ ହେଲେ ଏ 100 ଡିଗ୍ରୀର ଏଇଟା ହେଉଛି କ'ଣ? କେନ୍ଦ୍ରସ୍ଥ କୋଣ। ତାହେଲେ ଏଇ ଡିଗ୍ରୀ ପରିମାପଟା କେତେ ହେବ? ସିଏ ମଧ୍ୟ 100 ଡିଗ୍ରୀ ହେବ। ହେଲା, ଇଏ କେତେ ହେବ? 100 ଡିଗ୍ରୀ ହେବ। ତ ଇଏ ଯଦି 100 ଡିଗ୍ରୀ ହେଲା, ତାହେଲେ ଏଇ ଚାପଟା କେତେ ହେବ ନା 260। ଟୋଟାଲଟା ହେଉଛି ଆମର କେତେ? 360। ତାହେଲେ ଇଏ ହେବ 260। ଯଦି ଇଏ 260 ହେଲା, ତାହେଲେ ଏଇଟା କେତେ ହେବ? ତାର ଅଧା, 130। ବୁଝିହେଲା? ତ ଇଏ 100 ଡିଗ୍ରୀ ହେଲେ ଏଇ ଚାପ ଡିଗ୍ରୀ ପରିମାପ କେତେ ହେବ ପିଲାମାନେ? ନା 100 ଡିଗ୍ରୀ। ଏଇଟା ଆଉ କେତେ ହେବ ନା 260। 360ରୁ 100 ମାଇନସ୍ କରିଦେଲେ 260। 260 ହେଲା ମାନେ ବିପରୀତ ଚାପାନ୍ତରିତ କୋଣଟା କେତେ ହେବ ନା ତମର କେତେ ଆସିବ ନା ଯାହା ତମର ଏଇ ଡିଗ୍ରୀ ପରିମାପ ଚାପର ଯାହା ହେଇଥିବ ତାର ଅଧା ହେବ। ତାହେଲେ 130 ଡିଗ୍ରୀ ହେବ, 260ର ଅଧା। ବୁଝିହେଲା? 130। ଏଇଟା ହେଉଛି ତମର 260, ଇଏ ହେଉଛି ତମର 100। ବୁଝି ହେଉଛି? ବୃତ୍ତାନ୍ତଲିଖିତ ରମ୍ବସ୍ ଏକ କ'ଣ? ପିଲାମାନେ, ଏଇଟା ହେଉଛି ଅନୁସନ୍ଧାନ ଦେଇଛି। ବୃତ୍ତାନ୍ତଲିଖିତ ରମ୍ବସ୍ ଏକ, ଯଦି ଆମେ ଗୋଟେ ବୃତ୍ତ ଭିତରେ ଗୋଟେ ରମ୍ବସଟି ଡ୍ର କରିବା, ବୁଝିପାରୁଛ? ବୃତ୍ତ ଭିତରେ ଗୋଟେ ଆମେ ରମ୍ବସଟି ଡ୍ର କରିବା, ସେ କ'ଣ ହେବ? ଏଇଟା ଗୋଟେ ବର୍ଗ ଚିତ୍ର ହେବ। କ'ଣ ହେବ? ବୃତ୍ତାନ୍ତ ରମ୍ବସ୍ ଏକ ବର୍ଗ ଚିତ୍ରଟା। ମନେ ରଖିବ, ପ୍ରାୟ ଟାଇମ୍ ପରୀକ୍ଷାରେ ଆସେ। ଦତ୍ତ ଚିତ୍ରରେ BAC କୋଣ ପ୍ଲସ୍ OBC କୋଣ is equal to dash। BAC କୋଣ ଦେଖ, BAC କୋଣ ଆଉ ଗୋଟେ OBC କୋଣ, ତାହେଲେ ଏଇ କୋଣଟା ଆଉ ଏଇ କୋଣଟା ମିଶିଲେ କେତେ ହେବ ନା ଏଇଟା ତମର ଏକ୍ସରସାଇଜରେ ଦେଇଛି, ହେଲା, ପ୍ରମାଣ କରିବା ପାଇଁ। ତ ଆମେ ଏଟା ପ୍ରମାଣ କରିକି ଦେଖିଲେ କେତେ ଆସିବ ନା BAC କୋଣ ପ୍ଲସ୍ OBC କୋଣ ଆମର କେତେ ଆସିବ ନା 90 ଡିଗ୍ରୀ। ବୁଝିହେଲା? BAC କୋଣ ପ୍ଲସ୍ OBC କୋଣ ହେଲା। ଯଦି ଏଇଟା ଅନ୍ତର୍ଲିଖିତ ହୋଇଥାଏ, କେନ୍ଦ୍ରଟା ଯଦି ବାହାରେ ହେଇଥିବ ବା ପରିଲିଖିତ ହେଇଥିବ, ତାର କେନ୍ଦ୍ରବିନ୍ଦୁଟା, ବୁଝା, ତ୍ରିଭୁଜ ବାହାରେ ହେଇଥିବ, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ କଲେ 90 ଡିଗ୍ରୀ ଆସିବ BACରୁ OBCକୁ। ବୁଝିହେଲା? ଏମିତି ଦୁଇଟି ଆମର କୋଶ୍ଚିନ୍ ଅଛି ପ୍ରମାଣ କରିବା ପାଇଁ। ତ ସେଟା ପ୍ରମାଣ କଲେ ତମମାନେ ସବୁଦିନ ପାଇଁ ମନେ ରହିଯିବ। ହେଲା, ତାହେଲେ ଏଇଟା ମନେ ରଖିବ କ'ଣ? BACରେ ଏ OBC କୋଣଟା ମିଶିଲେ କେତେ ଆସିବ? 90 ଡିଗ୍ରୀ। ହେଲା, ଗୋଟିଏ ଚାପ ତାର ବିପରୀତ ଚାପ ଦ୍ୱାରା ଡିଗ୍ରୀ ପରିମାଣର ସମଷ୍ଟି। ଦେଖ, ଆମେ ହେଲା, ଏଇଟା ହେଲା ABX। ଏଇଠୁ ଏଇ ପର୍ଯ୍ୟନ୍ତ ଆମେ AXB ଚାପକୁ ନେଲେ, ୟାର ଡିଗ୍ରୀ ପରିମାପ ଓ ଏପଟ ସାଇଡ଼ର AYB ଚାପ ଡିଗ୍ରୀ ପରିମାପ ମିଶିଗଲେ କ'ଣ ହେବ ନା ଆମର କ'ଣ ଟୋଟାଲ ଡିଗ୍ରୀ ପରିମାଣ କେତେ ହେବ? 360 ଡିଗ୍ରୀ, ଆମେ ଜାଣିଛେ। ହେଲା, ମିଶିଗଲେ କେତେ ହେବ? 360 ଡିଗ୍ରୀ। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏ କୋଣ 120, ବି କୋଣ 75, ଡି ମାଇନସ୍ ସି କୋଣ କେତେ? ABCD ଗୋଟେ ବୃତ୍ତାନ୍ତଲିଖିତ ଆମେ ଚତୁର୍ଭୁଜ ଡ୍ର କରିବା। ହେଲା, ABCD, ଏ କୋଣ ହେଲା କେତେ? 120। ବି କୋଣ କେତେ? 75। ଡି କୋଣ ମାଇନସ୍ ସି। ଦେଖ ପିଲେ, 120 ମାନେ ଏଇଟା ଆମେ ଜାଣିଛେ, ବିପରୀତଟା କେତେ ହେବ? 180। ତାହେଲେ 120 ମାନେ ହେବ 60। ଇଏ 75 ମାନେ କେତେ ହେଲେ 180 ହେବ? 105। ହେଲା, ତ ତାହେଲେ ସେ କ'ଣ କହିଛି? ଡିରୁ ସିକୁ ମାଇନସ୍ କର। ଡିରୁ ସିକୁ ମାଇନସ୍ କର। 105ରୁ 60 କେତେ? 105ରୁ 60କୁ ମାଇନସ୍ କର, ହେଲେ କେତେ ଆସିବ? 45 ଆସିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ବୃତ୍ତରେ ଓପି ଲମ୍ବ AB, OP ଲମ୍ବ AB, AB ହେଲା 16 ସେମି, OD ହେଲା 6 ସେମି, ଏଇଠୁ ଏ ପର୍ଯ୍ୟନ୍ତ ହେଲା 6 ସେମି। ହେଲା, ଆଉ AB ହେଲା 16, AB ହେଲା 16 ମାନେ ଇଏ 8, ଇଏ 8 ହେଲା। ହେଲେ ଡିପି କେତେ? ସେ କହିଛି ଡିପି କେତେ। ତ ଆମେ ଇଏ 8 ଦେଇଛି, ଇଏ ହେଲା 6। ଆମେ କ'ଣ କରିବା? ଏଇଟା ହେଉଛି ବ୍ୟାସାର୍ଦ୍ଧଟା, ଓ ଏକୁ ଜଏନ୍ କରିଦେବା। 8, ଇଏ 6, ତାହେଲେ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ରୁଟ୍ ହେବ। କେତେ ହେବ? 64 ପ୍ଲସ୍ 36। ହେଲା, ତ ତାହେଲେ କେତେ ହେଇଯିବ? 100ର ରୁଟ୍ ହେବ। ତାହେଲେ କେତେ ହେଇଯିବ ଆମର? 10।
ତାହେଲେ ଓ ଏ କେତେ ଆସିବ ଆମର? ବୁଝି ହେଉଛି? 10 ଆସିବ। ଓ ଏ ଯଦି 10, ତାହେଲେ ଓପି ମଧ୍ୟ କ'ଣ? ସିଏ ବି ମଧ୍ୟ ବ୍ୟାସାର୍ଦ୍ଧ, ସିଏ ବି 10। ଓ ଏ ଆମର ଆସିଲା କେତେ ପିଲେ ନା 10। ଓପି ମଧ୍ୟ କ'ଣ? 10। ତାହେଲେ ଓପି ଯଦି 10, ଆମର ଓଡି କେତେ ଦେଇଛି? 6। ତାହେଲେ ଏଇଟା କେତେ ହେବ? ଡିପି। ତ DP is equal to OP minus OD। ତ 10 minus 6 is equal to କେତେ ହେବ ପିଲେ ନା 4। ହେଲା, ହଡ଼ବଡ଼େଇକି 10 ଲେଖିଦେବନି, କାହିଁକି ନା ସେ ଆମକୁ ଏତିକି ପଚାରିଛି ଡିପି। ଚିତ୍ରରେ ପି କୋଣ is equal to 3x, P କୋଣ is equal to 3x, R କୋଣ is equal 2x, R କୋଣକୁ ଦେଖ 2x, P କୋଣ କେତେ? ତାହେଲେ ଆମେ କ'ଣ ଜାଣିଛେ? ମିଶାଇ ଦେଲେ ନା 180। 3x plus 2x is equal to 180। ବିପରୀତ କୋଣମାନଙ୍କୁ ମିଶାଇ ଦେଲେ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର 180 ହେବ। ହେଲା, ତାହେଲେ 3x 2x 180। ତାହେଲେ ଆମେ କ'ଣ ହେଲେ? 5x is equal to 180 ପାଇଲେ। ଏକ୍ସ is equal to କେତେ ହେବ ନା 180 ବାଇ 5 ହେଲେ କେତେ ହେବ? 36 ଡିଗ୍ରୀ ହେବ। କେତେ ହେବ? 36। ହେଲା, ତ ଯଦି ଏକ୍ସ 36, କ'ଣ ପଚାରିଛି? ପି କ'ଣ? ତାହେଲେ 36 ତିରି କେତେ? 108 ଡିଗ୍ରୀ ହେବ। ବୁଝିହେଲା? ହେଲା, 3x is equal to 36 into 3 is equal to 108। ଦତ୍ତ ବୃତ୍ତରେ ଏ ବି ଓ ସି ଡି ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। ଏ ବି ଓ ସି ଡି ଜ୍ୟା ଦ୍ୱୟ କୋଉଠି ଛେଦ କରନ୍ତି? ପି। ପିବିଡି 80 ଡିଗ୍ରୀ। କେତେ କହିଲା? ପିବିଡି। ହେଲା, ପିବିଡି ଏଟା ଜଏଣ୍ଟ କରିଦେବା 80 ଡିଗ୍ରୀ। CAP 45 degree, ୟାକୁ ଜଏଣ୍ଟ କର। CAP କେତେ କହିଛି? 45 ଡିଗ୍ରୀ। ହେଲେ APC କେତେ? ହେଲେ ସେ ପଚାରିଛି କ'ଣ? APC ଏଇ କୋଣଟା ପଚାରିଛି। ହେଲା, ଦେଖ, ଏଇ ଯେଉଁ ଚାପଟା ଆମର ଅଛି, ଏଇ ଚାପର ଇଏ ହେଉଛି କେତେ? 45 ଡିଗ୍ରୀ ଅଛି। ତାହେଲେ 45 ଡିଗ୍ରୀ ଅଛି ମାନେ ଏଇ କୋଣଟା କେତେ ହେବ? ହେଲା, ଯଦି ଆମର ସେ 45 ଡିଗ୍ରୀ ଅଛି, ଏଇ କୋଣଟା ଆମର ଆସିବ କେତେ ନା ଚାପର ଅଧା, ତାହେଲେ 90 ଡିଗ୍ରୀ। ବୁଝିହେଲା? ତାପରେ ଆମର ଏଇଟା କେତେ ଅଛି? CD, ଏଇଟା କେତେ ହେବ ନା ଇଏ ଯଦି 90 ହେଲା, ଇଏ ମଧ୍ୟ 45 ଡିଗ୍ରୀ ହେବ କି ନାହିଁ? ତାପରେ କ'ଣ ହେବ ନା ଇଏ ଯଦି 80 ଅଛି, ଇଏ 45, ଇଏ 80 ଅଛି, ତ 80ରେ 45 ମିଶାଇ ଦିଅ, 125। 125 ହେଲେ କେତେ ହେବ? 55। ହେଲା, ଇଏ ଯଦି 55, ଏଇଟା କେତେ ହେବ? 55 ଡିଗ୍ରୀ ପ୍ରତିପ କୋଣ। ବୁଝି ହେଉଛି? ହେଲା, ତ ଏଇ କୋଣଟା ଯାହା ହେବ, ଏଇ କୋଣଟା ମଧ୍ୟ ତାହା ହେବ, କାରଣ ସେଇ ଚାପର କ'ଣ ବିପରୀତ ଚାପର କ'ଣ ଏଇଟା ଅନ୍ତର୍ଲିଖିତ କୋଣ। ଏଇ ଚାପର ବିପରୀତ ଚାପ କିଏ? ଏଇଟା। ତାର ଅନ୍ତର୍ଲିଖିତ କୋଣ କ'ଣ ହୁଏ? ଅଧା ହୁଏ। ବୁଝିହେଲା? ଗୋଟିଏ ଅର୍ଦ୍ଧବୃତ୍ତ ଡିଗ୍ରୀ ପରିମାପ, ଗୋଟେ ଅର୍ଦ୍ଧବୃତ୍ତ ବନେଇବା। ହେଲା, ଏଇଟା ହେଉଛି ତାର କେନ୍ଦ୍ର। ଅର୍ଦ୍ଧବୃତ୍ତର ଡିଗ୍ରୀ ଇଏ କେତେ ହେବ? 180। ଇଏ ବି 100 ହେଲେ ସିନା 360 ହେବ। ହେଲା, ଏଇଟା 180 ଡିଗ୍ରୀ। ଚିତ୍ରରେ PQ ହେଲା 105, PQ 105 degree, PR 115। PQର ଚାପର ହେଲା କେତେ? ଇଏ ହେଲା 105। PR ହେଉଛି କେତେ? 115। ବୋଲେ 105 115 ବୋଲେ ଏଇଟା କେତେ ହେବ? ମିଶାଇ ଦିଅ। 105 115 5 120, 120 100 220। 220 ବୋଲେ ଇଏ କେତେ ରହିଲା ଆଉ? 140। 360ରୁ ହେଲା 140 ରହିଲା କି ନାହିଁ? 140 ଯଦି ରହିଲା, ତାହେଲେ ଆମେ କ'ଣ କରିବା? ସେ କ'ଣ କହିଛି? QPR, QPR। ତାହେଲେ 140 ହେଲେ ଏଇଟା କେତେ ହେଇଯିବ? 70। ବୁଝି ହେଉଛି? ଅଧା ହେବ ତାର କହିଛି। ଯେଉଁ ଚାପ ନେବ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଅଧା ହେବ। ହେଲା, ବୃତ୍ତ PQR କେନ୍ଦ୍ର ଓ PQR ହେଲା ର କେନ୍ଦ୍ରଟା ଧର ଆମେ ଆର୍ ଏପଟେ ନାଁ ଦେଲେ, ହେଲା କ'ଣ ହେବ? କେନ୍ଦ୍ର ଓ। PQର ଏକ ଅନ୍ତସ୍ଥ ବିନ୍ଦୁ ଏସ୍। ହେଲା, PSQ ହେଲା 140 ଡିଗ୍ରୀ। PSQ ଏଇ ଚାପର ଡିଗ୍ରୀ ପରିମାପ ହେଉଛି କେତେ? 140। ହେଲା, ଯଦି ଇଏ 140 ଡିଗ୍ରୀ ହେଲା, ତାହେଲେ ଇଏ କ'ଣ ହେବ? ଇଏ ମଧ୍ୟ 140 ଡିଗ୍ରୀ ହେବ। PSQ କେତେ? PSQ କେତେ ହେବ? ଦେଖ, ଏଠି 140 ଯଦି ଇଏ ହେଲା, ତ ଏଇ କୋଣଟା କେତେ ହେବ? ଏଇ ଚାପଟା 140 ମାନେ ଆଉ କେତେ ପଡ଼ିଲା? 220। ଏଇଟା କେତେ ହେବ ଆମର? 220। ଆଉ ଇଏ 140 ହେଲେ ସିନା 360 ହେବ। ଇଏ ଯଦି 220 ହେଲା, 220ର ଅଧା କେତେ ହେବ? ଇଏ ଏଇ ଚାପର ଇଏ କ'ଣ ହେବ? ଅଧା ହେବ, ବିପରୀତ ଚାପରେ ଅଛି ଅନ୍ତର୍ଲିଖିତ କୋଣ, ତାହେଲେ 110 ଡିଗ୍ରୀ ହେବ। ବୁଝିହେଲା? ଇଏ 140 ହେଲେ ଇଏ ହେବ 220, 220ର ଇଏ ହେବ ଅଧା। ହେଲା, ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରନ୍ତି? ଦୁଇଟି ବୃତ୍ତ ପରସ୍ପର କେତୋଟି ବିନ୍ଦୁ ସର୍ବାଧିକ ଛେଦ କରିବେ ନା ଦୁଇ ଗୋଟି ବୃତ୍ତ ଆମେ ଡ୍ର କଲେ, ହେଲା, ଦେଖ କେତୋଟି ବିନ୍ଦୁ? ଇଏ ଗୋଟିଏ ବିନ୍ଦୁ, ଇଏ ଗୋଟିଏ, ଦୁଇଟି ବିନ୍ଦୁ ହେବ। ହେଲା, ତ ଅତି ସହଜ।
ବୃତ୍ତାନ୍ତରିତ ଚତୁର୍ଭୁଜର ବାହୁ ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କ'ଣ ହେବ? ବୃତ୍ତାନ୍ତରିତ ଚତୁର୍ଭୁଜର ବାହୁ ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇ ଦେଖ, ଯଦି ଆମର ଚତୁର୍ଭୁଜ ଡ୍ର କଲେ ସିଏ କ'ଣ ହେବ? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ କ'ଣ ହେବ ନା ଏଇଟା ଗୋଟେ ବର୍ଗ ଚିତ୍ର ହେବ। କ'ଣ ହେବ? ବର୍ଗ ଚିତ୍ର। ମନେ ରଖିବ ସବୁବେଳେ, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ବର୍ଗ ଚିତ୍ର ହେବ। ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ, ଏ କୋଣ ମାଇନସ୍ ସି କୋଣ ହେଲା 30 ଡିଗ୍ରୀ, ତେବେ ସି କୋଣ କେତେ? ପୁଣି ତିଆରି କର ବୃତ୍ତାନ୍ତ ଚତୁର୍ଭୁଜ। ହେଲା, ସେ କ'ଣ ଦେଇଛି? ଏ କୋଣ ମାଇନସ୍ ସି କୋଣ, ABCD, ଏ କୋଣ ସି କୋଣ, ଏ କୋଣ ସି କୋଣ ମିଶିଲେ କେତେ ତାହେଲେ ଆମେ ଜାଣିଛେ ନା 180। ମିଶିଗଲେ 180, ମାଇନସ୍ କଲେ 30। ଠିକ୍ ଅଛି, ତାହେଲେ କ'ଣ କରା? ପ୍ଲସ୍ କରିଦିଅ ବୋଲେ 2A is equal to କେତେ ହେବ? 210। ଏ is equal to କେତେ ହେବ? 105 ଡିଗ୍ରୀ ହେବ। ବୁଝିହେଲା? ଏ ହେଲା 105। ଏ ଯଦି 105, ତାହେଲେ ସି କେତେ ହେବ? 75 ହେଲେ ତ 180 ହେବ ନା। ବୁଝି ହେଉଛି? ହେଲା, ଏଗୁଡ଼ାକୁ ପୁଣି ଘରେ ଯାଇକି ଭଲସେ ପ୍ରାକ୍ଟିସ୍ କରିବ। ଆଉ ଥରେ ଲେଖା ନ ଦେଖି ପୁଣି କରିବ, ଯେଉଁଟା ନ ବୁଝିବ ପୁଣି ଦେଖିକି ବୁଝିବ। ହେଲା, ଯାହା ଡାଉଟ୍ ରହିବ ପୁଣି ପଚାରିକି ମଧ୍ୟ ବୁଝିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିତ୍ରରେ DAC is equal to DBC, DAC କୋଣ is equal to DBC କୋଣ। ତାହେଲେ କ'ଣ କହିଛି? ଏଇ କୋଣଟା ଏଇ କୋଣ ସହିତ ସମାନ। BCD 145 degree, BCD ଏଇ ଟୋଟାଲଟା ହେଉଛି 145 ଡିଗ୍ରୀ ହେଲେ BAD କେତେ? BAD ଏଇ କୋଣଟାକୁ ସେ ପଚାରିଛି। ହେଲା, BAD କେତେ ବୋଲି ସେ ପଚାରିଛି। ତ ଆମେ DAC is equal to DBC ଦେଇଛି, DAC is equal to DBC ହେଲା। ତ ତାହେଲେ ଆମେ କ'ଣ କରିବା? BCD 45 degree, ତାହେଲେ 145 ଦେଇଛି। ହେଲା, BADକୁ ଆମେ ପଚାରିଛି। DAC is equal to DBC, DAC ହେଲା, ଆମେ ଲେଖିବା DAC is equal to DBC। ତ ଏଇଟା କେତେ ହେବ? BCD ହେଲା 145, BCD ହେଲା 145, BCD 145 degree ହେଲେ BAD 145 ହେଲେ ଆମକୁ କ'ଣ କହିଛି ଦେଖ, ଯଦି ଆମେ ମନେ ରଖିଥିବ ଏଇ କୋଣଟା ୟା ସହିତ ଯଦି ସମାନ ହେଉଛି, ତାହେଲେ ଆମର ଏଇଟା କେତେ ଦେଇଛି? 145 ଦେଇଛି। ହେଲା, ଏ ପାଇଁ ଗୋଟେ ଟ୍ରିକ୍ ହେଉଛି, 145 ମାନେ ଆମକୁ ସେ ପଚାରିଛି କ'ଣ? BAD ଏଇ କୋଣଟା ପଚାରିଛି। ହେଲା, ଆମକୁ କ'ଣ ପଚାରିଛି ସେ? ଏଇ କୋଣଟାକୁ ପଚାରିଛି, BAD ଏଇ ଟୋଟାଲଟା। ବୁଝିହେଲା? ଏଇ ଟୋଟାଲଟା ସେ ଆମକୁ ପଚାରିଛି। ଯଦି ଏ ଦୁଇ ଜଣ ସମାନ ହେଇଗଲେ, ଯଦି ସମାନ ହେଉଛନ୍ତି, ତାହେଲେ କ'ଣ ହେବ? ଆମେ କ'ଣ ଜାଣିଛେ ନା ଗୋଟେ ଚାପର ଆମେ କ'ଣ ଜାଣିଛେ, ଏଇ ଦୁଇଟା ଯଦି କୋଣ ସମାନ ହେଉଛି, ତାହେଲେ ଏ ଦୁଇଟା ଯାକ ମିଶିକି କ'ଣ ହେଇଥିବେ? ସେ ଗୋଟେ ବୃତ୍ତାନ୍ତରିତ ଚତୁର୍ଭୁଜ ହେଇଯିବ। ଇଏ 145 ମାନେ ଏଇଟା ହେଇଯିବ କେତେ? ଟୋଟାଲଟା ହେଇଯିବ 35 ଡିଗ୍ରୀ। ତ BAD କୋଣଟା କେତେ ହେଇଯିବ? 35 ଡିଗ୍ରୀ ହେବ, ଯେଉଁଟାକି 180 ତମର ଆସିବ, କାହିଁକିନା ଏଇ ଦୁଇ ଜଣ ସମାନ ଥିଲେ ନା। କିଏ କିଏ? DAC ଆଉ DBC। ବୁଝିହେଲା? 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ତାର ଦୈର୍ଘ୍ୟ କେତେ ସେମି? ହେଲା, ଗୋଟେ ବୃତ୍ତ ତିଆରି କର, ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି, ଏଇ ଜ୍ୟା ଉପରେ ଧର, ଏଇ ଜ୍ୟା ଉପରେ ହିଁ କେନ୍ଦ୍ରବିନ୍ଦୁ ଅଛି। ହେଲା, ତାହେଲେ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ତାହେଲେ ଏଇଟା ହେଉଛି 6 ସେମି, ତାର ଦୈର୍ଘ୍ୟ କେତେ ହେବ? ସେ ଜ୍ୟାର ଦୈର୍ଘ୍ୟ ନା ଇଏ ଆଉ 6, ତାହେଲେ 12 ହେବ। ବୁଝିଲା? ତାହେଲେ ଆନ୍ସର କେତେ ହେବ? 12। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଏକ ଚାପର ଡିଗ୍ରୀ ପରିମାପ, ଗୋଟେ ବୃତ୍ତ ତିଆରି କର, ଗୋଟେ ଚାପ ନିଅ। ହେଲା, ଏକ ଚାପର ଡିଗ୍ରୀ ପରିମାପ, ଏକ ଚାପର ଡିଗ୍ରୀ ପରିମାପ ଆମେ 90 ଡିଗ୍ରୀ ଦେଇଛି। 90 ଡିଗ୍ରୀ ମାନେ କ'ଣ ହେଲା? ଚାପର ଡିଗ୍ରୀ ପରିମାପ ଯଦି ଆମର ଦେଉଛି 90 ଡିଗ୍ରୀ, ଧର ଏଇଟା ଆମେ କେନ୍ଦ୍ରବିନ୍ଦୁ କଲେ, ହେଲା, ଏଇଟା ହେଉଛି ଆମର 90, ତାହେଲେ ଇଏ ବି 90। ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା, ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଏଇଟା ହେଲା, ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ତାହେଲେ ଏଇଟା କି ତ୍ରିଭୁଜ? ସମକୋଣୀ ସମବାହୁ ତ୍ରିଭୁଜ। ହେଲା, ତ ତାହେଲେ ସମକୋଣୀ ସମବାହୁ ତ୍ରିଭୁଜର ଏଇଟା କ'ଣ ହେବ? ସମକୋଣୀ ସମବାହୁ ତ୍ରିଭୁଜର କର୍ଣ୍ଣ ହେବ। ତ ତାହେଲେ କର୍ଣ୍ଣ is equal to କ'ଣ? √2 ଇଣ୍ଟୁ ବାହୁ, ତ √2 ଇଣ୍ଟୁ ଆର୍ ହେବ। ହେଲା, ତାହେଲେ ସେ କ'ଣ ନିର୍ଦ୍ଧାରିତ ଜ୍ୟା ହେଲା √2 ଆର୍ ବାଇ ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତାହେଲେ କେତେ ହେବ? କ୍ୟାନସେଲ୍ ହେଇଗଲେ √2 by 1 is equal to √2 is to 1। ବୁଝିହେଲା? ହେଲା। ପ୍ରଥମେ ତମକୁ କ'ଣ କହିଛି? 90 ଡିଗ୍ରୀ କହିଛି। ତ ତାର କେନ୍ଦ୍ରସ୍ଥ କୋଣ ବି 90 ହେବ। ଯଦି 90 ହେଲା, ତମେ ଜାଣିଛ ଏଇଟା ସମଦ୍ୱିବାହୁ ପୁଣି ସମକୋଣୀ। ତାହେଲେ ସମକୋଣୀ ସମଦ୍ୱିବାହୁ ହେଇଗଲା। ତାହେଲେ ଏଇଟା କ'ଣ ହେବ? ସମକୋଣର ସମ୍ମୁଖୀନ କର୍ଣ୍ଣ ହେବ। ତାହେଲେ ତାର କର୍ଣ୍ଣର ମୂଲ୍ୟ କ'ଣ? ବାହୁ ଗୁଣନ √2। ତ ସମାନ ବାହୁ ଗୁଣନ √2 ହେଲା। ତାପରେ ଆମେ ଅନୁପାତ କରିଦେବା। ହେଲା। କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ଏମିତି କେଉଁ ତ୍ରିଭୁଜ ଅଛି ଯେଉଁଟାକି ତାର ପରିକେନ୍ଦ୍ର ଆମେ ବାହାର କରିବା, ବହିସ୍ଥ ବିନ୍ଦୁ? ନା, ସବୁବେଳେ ମନେ ରଖିଥିବ ପିଲାମାନେ, ସ୍ଥୂଳ କୋଣୀ ତ୍ରିଭୁଜ ହେଲା। ଯଦି କ'ଣଟା କ'ଣ ହେଇଥିବ, ସ୍ଥୂଳ କୋଣ ହେଇଥିବ, ତାହେଲେ ଏଇ ଯେଉଁ ଆମେ କହିଲେ ଏଇଟା ହିଁ ପସିବୁଲ୍ ହେବ। ହେଲା। ସ୍ଥୂଳ କୋଣୀ ତ୍ରିଭୁଜର ପରିକେନ୍ଦ୍ରଟା କ'ଣ ହେବ? ଏହାର ଗୋଟିଏ ବହିସ୍ଥ ବିନ୍ଦୁ ହେବ। ହେଲା। ଏଠି ଅଙ୍କନ ଫାର୍ଷ୍ଟ ଚାପ୍ଟର ବି କରାଯିବ ପିଲାମାନେ, ବୁଝିହେଉଛି? ଅଛି ସବୁ, ଯେଉଁଟାକି ତୁମର ଯଦି ସ୍ଥୂଳ କୋଣ ହେଇଥିବ ତାହେଲେ ତାର ପରିକେନ୍ଦ୍ରଟା ବାହାରେ ହେବ, ଆଉ ସୂକ୍ଷ୍ମ କୋଣ ହେଇଥିବ ତାହେଲେ ଅନ୍ତସ୍ଥ ହେବ। ବୁଝିହେଲା? ତାହେଲେ ଆମର ଆନ୍ସର କ'ଣ ହେବ? ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିହେଉଛି? ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ। ଗୋଟିଏ ବୃତ୍ତରେ ଗୋଟେ ଚାପ କଲେ ପିଲେ ଡିଗ୍ରୀ ପରିମାପ କେତେ? ଏଇଠୁ ଏତିକି ଧର ଆମେ ନେଲେ, ଏଇଟା ଏ, ଏଇଟା ହେଲା ବି। ଏଇଠୁ ଏତିକି କେତେ ପିଲେ? 120 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଜଏନ୍ ଦେଖ, ଇଏ ବି 120 ଡିଗ୍ରୀ ହେବ। କେନ୍ଦ୍ରସ୍ଥ କୋଣ ଯାହା, ଚାପର ଡିଗ୍ରୀ ପରିମାପ ତାହା। ମନେ ରଖିଥିବ ସବୁବେଳେ ପିଲେ। ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ। ଚାପର ଦୈର୍ଘ୍ୟ କେତେ ହେଲା ଆଉ ବୃତ୍ତର ପରିଧିର ଅନୁପାତ ଆମେ ବାହାର କରିବା। ଚାପର ଦୈର୍ଘ୍ୟ ଏଲ୍ is equal to ହେଲା କେତେ ଆସିବ ନା, ଆମର ଚାପର ଦୈର୍ଘ୍ୟ ଆମେ ଜାଣିଛେ କ'ଣ? ଥିଟା ବାଇ 180 ହେଲା। ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝି ହେଉଛି? ତାହେଲେ ଏଇଟା କେତେ ହେଇଯିବ କଟିଗଲେ ନା 2 by 3 pi r L ହେଲା। ବୃତ୍ତର ପରିଧି କେତେ? ବୃତ୍ତର ପରିଧି ହେଉଛି 2 ପାଇ ହେଲା। ପାଇ ପାଇ କ୍ୟାନସେଲ୍ ହେଇଗଲା, ଆର୍ ଆର୍ କ୍ୟାନସେଲ୍ ହେଇଗଲା। 2 by 3 by 2 ହେଲେ କେତେ ହେବ? 2 by 3 into 1 by 2। ତାହେଲେ ଆନ୍ସର କେତେ ଆସିବ? 1 by 3, 1:3, କାରଣ ଅନୁପାତ ପଚାରି। ତାହେଲେ ଆମର ଆନ୍ସର କେତେ ହେଲା? 1:3 ହେଲା। ବୁଝିହେଲା? ନିମ୍ନ ଚିତ୍ରରେ ଏଡିସି ହେଲା 150 ଡିଗ୍ରୀ, ଏ ବି ହେଲା ଏକ ବ୍ୟାସ, ତେବେ ବିଏସି କୋଣ କେତେ? ଦେଖ, ଏଡିସି 150, ଏଇଟା ହେଉଛି ପିଲାମାନେ ଆମର 150 ଡିଗ୍ରୀ। ଏ ବି ହେଉଛି କ'ଣ? ବ୍ୟାସ। ତେବେ ବିଏସି କେତେ? ବିଏସିଟା ଆମର କେତେ ଆସିବ? ବିଏସ୍ ଏ କୋଣଟା ପଚାରିଛି। ଦେଖ, ଆମର ଏଇଟା କ'ଣ? ଏ ବି ଏକ ବ୍ୟାସ ହେଲେ ଏଇଟା କ'ଣ ହବ? ଏଇଟା କ'ଣ ହବ ନା ଅର୍ଦ୍ଧବୃତ୍ତ। ତାହେଲେ ଇଏ 180 ହବ। ବୁଝି ହେଉଛି? ଯଦି ଇଏ 180 ହେଲା, ତାହେଲେ ଆମର ଆଉ କ'ଣ ପଡ଼ିଲା? ଦେଖ, ଏଇଟା ଟୋଟାଲଟା କେତେ? 180। ବୁଝି ହେଉଛି? ତ ଇଏ ଆମର ମଧ୍ୟ 180। ତାହେଲେ ଆମେ କ'ଣ ଏବେ ନିର୍ଣ୍ଣୟ କରିବା? ବିଏସି କୋଣକୁ ଆମେ ନିର୍ଣ୍ଣୟ କରିବା। ବୁଝି ହେଉଛି? ବିଏସି କୋଣ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଆମକୁ କହିଦେଇଛି 150 ଡିଗ୍ରୀ। ଇଏ ଯଦି 150 ଡିଗ୍ରୀ ଦେଲା, ଆମର ୟାର ଡିଗ୍ରୀ ପରିମାପ କେତେ ହେବ ପିଲେ? ଦେଖ, ଇଏ 150 ହେଲେ ଏଇଠୁ ଏଇ ପର୍ଯ୍ୟନ୍ତ, ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ବିପରୀତ ଅଛି ନା। 150 ହେଲେ କେତେ ହେଇଯିବ? ଆଉ ରହିବ 210। ଏଇଠୁ ଏଇ ପର୍ଯ୍ୟନ୍ତ କେତେ ହେବ? 210। ତାହେଲେ ଇଏ 180 ହେଲେ ଏଇଟା ଆଉ କେତେ ରହିବ? 180 ହେଲେ ଇଏ 210 ହେବା ପାଇଁ ଆଉ କେତେ ରହିଲା? ବୁଝି ହେଉଛି? ଇଏ ଯଦି ଆମର 150 ହେଲା, ଏଇ ଟୋଟାଲଟା କେତେ ହେବ? ଏଇ ଟୋଟାଲଟା ହେଲା, ଏଇ ଟୋଟାଲଟା ତାର ଦୁଇ ଗୁଣ ହେବ। ତାହେଲେ ଏଇଠୁ ଏଇତିକ ଆମର 300 ହେବ। 150 ଅଛି ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଆମର କ'ଣ ହେବ? 300 ହେବ। 300 ହେଲେ ଇଏ ହେଲା 180, ଇଏ ହେବ 120। ଏଇଠୁ ଏଇ ପର୍ଯ୍ୟନ୍ତ ହେଲା, ଏଇ ଚାପ ଟିକେ ପରିମାପ କେତେ ହେବ? 120, କାରଣ ଟୋଟାଲଟା ହେବ 300। ତାହେଲେ 120 ହେଲେ ଏଇଟା କେତେ ହେଇଯିବ? 60 ଆସିବ। ବୁଝିହେଲା? ତାହେଲେ ଆମର ୟାର ଆସିବ କୋଣଟା କେତେ? 60 ଡିଗ୍ରୀ। ତ ଆଜି ପାଇଁ ପିଲାମାନେ ଆମେ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ। ତାକୁ ଘରେ ଯାଇକି ଭଲ ଭାବେ ପୁଣି ପ୍ରାକ୍ଟିସ୍ କରିବ। ଯେଉଁଟା ଡାଉଟ୍ ରହିବ, ତୁମେ ତାକୁ ହ୍ୱାଟ୍ସଆପ୍ ମେସେଜ୍ କରିବ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇବ। ଯାହା କିଛି ପ୍ରୋବ୍ଲେମ୍ ତୁମେ ପଚାରିପାରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ନୋଟିଫିକେସନ୍ ପ୍ରଥମେ ପାଇବ ଆଉ ଭିଡ଼ିଓକୁ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବ। ସାଙ୍ଗସାଥିମାନଙ୍କୁ ସେୟାର କଲେ ସେମାନଙ୍କୁ ଦେଖିକି ଏ ବିଷୟରେ ଜାଣିପାରିବେ। ଏ ସର୍ଟ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ ଯାହା ଯାହା ହେଇଛି ହେଲା। ତ ଆଜି ପାଇଁ ଭିଡ଼ିଓଟି ପିଲାମାନେ ଏତିକି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ର ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା।